ଧନ୍ୟବାଦ ଦେବି, ମୁଁ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ, ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ବିଶାଳ ହୃଦୟ ନେଇ ମୋତେ ଗ୍ରହଣ କରିଛନ୍ତି ଏବଂ କୃତଜ୍ଞତା ଜଣାଇବି ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ। ସେ ଉପସ୍ଥିତ ରହି ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ମାନି ଚଳିବା ପାଇଁ ଯେଉଁ ସହଯୋଗ କଲେ ଏବଂ ମୋତେ ଦଳରେ ମିଶାଇବା ପାଇଁ ଯେଉଁ ସହଯୋଗ କଲେ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଓଡ଼ିଶାର ଉନ୍ନତିରେ ମୋର ଯେଉଁ ଭାଗ ରହିବ, ମୋର ଯେଉଁ ସହଯୋଗ ରହିବ, ଆମର କମିଶନ ନିର୍ବାଚନ ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଛାଡ଼ିଲେ ଯେଉଁ ସହଯୋଗ ରହିବ, ସେଥିପାଇଁ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେ ସାଙ୍ଗଠନିକ ପ୍ରଭାରୀ ଅଛନ୍ତି, ରାଜ୍ୟସଭା ଏମପି ତଥା ମୋ ବଡ଼ ଭାଇ ମାନସ ମଙ୍ଗରାଜ ଭାଇ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି। ଇଏ ଯେଉଁ ପ୍ରକ୍ରିୟା ଭିତରେ ମୋତେ ସମ୍ପୂର୍ଣ୍ଣ ସହଯୋଗ ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କଲା ପରେ ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଆଶୀର୍ବାଦ ଏବଂ ସହଯୋଗ, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଦେବି ଆମର କବିସୂର୍ଯ୍ୟନଗର ବିଧାୟକ, ଯିଏକି ମୋ ପ୍ରତିଦ୍ୱନ୍ଦ୍ୱୀ ସାନ ଭଉଣୀ ଲତିକା ପ୍ରଧାନଙ୍କୁ। ସେ ବି କୌଣସି ପ୍ରକାର ଦ୍ୱିଧା ନ ରଖି ଆମର ଯେଉଁ କର୍ମକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ଏବଂ ମୋତେ ବି ସାଦରେ ଗ୍ରହଣ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେବି ବଡ଼ ଭାଇ ବିକ୍ରମ ପଣ୍ଡାଙ୍କୁ। ଦୀର୍ଘ ଦିନରୁ ଆମେ ଛାତ୍ର ରାଜନୀତି କାମ କରିଛୁ, ତାଙ୍କର ନୀତି ଆଦର୍ଶ ଆମେ ପାଠପଢ଼ା ସମୟରୁ ବି ଆମେ ଜାଣିଛୁ ଏବଂ ତାଙ୍କର ଯେଉଁ ସହଯୋଗ ଓ ତାଙ୍କର ଯେଉଁ ପ୍ରେରଣା, ସେଥିପାଇଁ କୃତଜ୍ଞତା ଜଣାଉଛି। ମୁଁ ବିଜୁ ଜନତା ଦଳ ଆସିବାରେ ସହଯୋଗ, ତାକୁ ବି ମୁଁ କୃତଜ୍ଞତା ଜଣାଉଛି। ଏବଂ ଧନ୍ୟବାଦ ଦେବି ବଡ଼ ଭାଇ ତଥା ମୋର ବନ୍ଧୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ଆମେ ବହୁ ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲି, ଯୁବ ଜନତା ଦଳରୁ ଆମେ ମିଶିକି ଓତପ୍ରୋତ କାମ କରୁଥିଲୁ। ଆଜି ଯେଉଁ ସହଯୋଗ, ତାଙ୍କର ଯେଉଁ ପ୍ରେରଣା, ତା ବି ମୁଁ କୃତଜ୍ଞତା ଜଣାଉଛି। ସମସ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ବିଶାଳ ହୃଦୟ ନେଇ ମୋତେ ଗ୍ରହଣ କରିଛନ୍ତି। ପ୍ରକାଶ ଥାଇ, ମୁଁ ବିଗତ ଦିନରେ 2000 ମସିହାରୁ ବିଜେଡି ସହିତ ଓତପ୍ରୋତ ଜଡ଼ିତ, ବିଭିନ୍ନ ପଦବୀରେ ଥିଲି, ବିଭିନ୍ନ ଜିଲ୍ଲାର ପ୍ରଭାରୀ ଥିଲି ଏବଂ ପରିଶେଷରେ ମୁଁ ଜିଲ୍ଲା ଯୁବ ସଭା 10 ବର୍ଷ କଣ୍ଟିନ୍ୟୁ କରିଥିଲି। ଇଏ ଭିତରେ କଣ୍ଟିନ୍ୟୁ ଭିତରେ ଦଳୀୟ ନେତୃତ୍ୱରେ ପ୍ରଦୀପ ପାଣିଙ୍କ ଯେଉଁ ଆବିର୍ଭାବ ପରେ ଯେଉଁ ପ୍ରଭାବ ପରେ ମନମାନି ଚାଲିଲା ଦଳରେ, ବିଜୁ ଜନତା ଦଳରେ ପ୍ରଦୀପ ପାଣିଙ୍କ ଯେଉଁ ମନମାନି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ପ୍ରତିବାଦ କରି ମୁଁ 2017 ମସିହା ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗଦାନ କଲି, ମୁଁ ଦେଖିଲି ଏ ଦୀର୍ଘ 7 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେବଳ ରାଜ୍ୟ ପାଇଁ ଲଢୁନାହାନ୍ତି, ସେ ନିଜ ନିଜ ଭିତରେ ଲଢୁଛନ୍ତି। ଏବଂ ଓଡ଼ିଶାର ବିକାଶ କଥା ଯେତେବେଳେ ଦେଖାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ପାଖରେ ନାହିଁ। ଏବଂ ମୁଁ ଅନୁଭବ କଲି ଯେ ମୋର ପୁରୁଣା ଦଳ, ମୋର ପୁରୁଣା ଘର, ଏଠି ଆମର ଲୋକଙ୍କର ସେବା କରିବାକୁ ସୁଯୋଗ ଅଛି, ଏଠି ଲୋକଙ୍କ ପାଖରେ ପହଞ୍ଚିବାକୁ ସୁଯୋଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ, ତାର ଅନୁପ୍ରାଣିତ ମୁଁ ପୁନର୍ବାର ଫେରିବାକୁ ଚାହିଁଲି। ଏବଂ ଫେରିବାକୁ ଚାହିଁବା ପୂର୍ବରୁ ଗୋଟେ କଥା କହିବି ଯେ ବିଗତ ଦିନେ ମୁଁ ଯାହାକୁ ବିରୋଧ କରି ମୁଁ ଦଳ ଛାଡ଼ିଥିଲି, ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାରତୀୟ ଜନତା ପାର୍ଟି ସହିତ ବହୁତ ନେକ୍ସସ୍ ହେଲା। ସେ ଭାରତୀୟ ଜନତା ପାର୍ଟି ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ହେଲା। ସେ ଜଣେ ଦାଗୀ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଥିଲେ। ଏବଂ ବିଗତ ଦିନେ ଆପଣ ଅତୀତ ଦିନରେ ଜାଣିଛନ୍ତି ଯେ ପ୍ରଦୀପ ପାଣିଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ତାର ପ୍ରତିବାଦ ସାରା ଓଡ଼ିଶା ଦେଖାଯାଇଥିଲା। ଏବଂ ଏଇ ଯେଉଁ ବିଗତ ଦିନରେ ଆମର 5ଟି ସଚିବ ମହୋଦୟ ଯେତେବେଳେ ଗଞ୍ଜାମ ଗସ୍ତ କରିଥିଲେ, ପ୍ରଦୀପ ପାଣିଙ୍କର ସେତେବେଳେ ଯେଉଁ ପ୍ରତିକ୍ରିୟା ଯାହା ଆମେ ଦେଖୁଥିଲୁ, ଯେଉଁ ଗୁଣ୍ଡାଗିରି, ଯେଉଁ ଫିନିଶ କରିଦେବା, ବିଭିନ୍ନ ଅଫିସରଙ୍କୁ ଫିନିଶ କରିଦେବା, ସେ ତ ସରକାରୀ ପ୍ରକ୍ରିୟା ଭିତରେ ସଚିବ ଯାଇପାରିବେ, ପୋଲିସ ଅଫିସର ରହିପାରିବେ, କିନ୍ତୁ ଜଣେ ବିଧାୟକ ହିସାବରେ ଜଣେ ଆଇନ ଉଲ୍ଲଂଘନ କରି ସର୍ବାଲୋକରେ ସମସ୍ତଙ୍କ ଆଗରେ ଯେଉଁ ଫିନିଶ କରିଦେବା, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟି କଥା ହେବା, କ୍ରିମିନାଲ ଆକ୍ଟିଭିଟି କରିବା, ଆମମାନେ ବି ସେଇ କଥା କହିଥିଲେ ତଳ ଦିନେ ଯେ ଫିନିଶ କରିଦେବୁ, ଯଦି ଫିନିଶ କରିଦେବୁ ତାହେଲେ ଆମେ କାହିଁକି ଦଳରେ ରହୁ? ତାଙ୍କର ପ୍ରତିବାଦ ଥିଲା।
ସେ ଯେଉଁ ଜିନିଷ ମୁଁ ଯେତେବେଳେ ଶୁଣିଲି, ଜାଣିବାକୁ ପାରିଲି ଭାରତୀୟ ଜନତା ପାର୍ଟି ସେମିତି ଦାଗୀ ନେତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ, ତେଣୁ ମୁଁ ବାଧ୍ୟ ହେଲି ଇସ୍ତଫା ଦେଇକରି ପୁଣି ବିଜୁ ଜନତା ଦଳକୁ ଫେରିବା ପାଇଁ।
ଆଜି ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଠି ଆସିବା ପାଇଁ। ଆପଣ ଆସିଛନ୍ତି ଏଠି। ଆଜିର ଯେଉଁ ମହାମିଶ୍ରଣ ପର୍ବ ହେବ, ଏଠି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିଡ଼ିଆ ଭାଇମାନଙ୍କୁ। ଏବଂ ଆଜି ଆମର ରଞ୍ଜନ ପଲେଇ ମହୋଦୟ ଯିଏ ଆମ ଦଳରେ ଥିଲେ, କୌଣସି କାରଣବଶତଃ ସେ ଦଳ ଛାଡ଼ି ଯାଇଥିଲେ ଏବଂ ଯାଇକି ରିଏଲାଇଜ୍ କଲେ ଯେ କେବଳ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶା ତଥା ଗଞ୍ଜାମର ଡେଭଲପମେଣ୍ଟ କାମ କରିବେ ଏବଂ ଲୋକଙ୍କ କାମ କରିବେ, ବାକି ସବୁଠି କେବଳ ଧୂଆଁବାଣ। ତେଣୁ ସିଏ ସେଟା ସ୍ୱଗତୋକ୍ତି କଲା ପରେ ଆସିଥିଲେ ଏବଂ ଜଣେଇଥିଲେ ଯେ ସେ ଘରକୁ ଫେରିବାକୁ ଚାହୁଁଛନ୍ତି। ଏବଂ ଫେରିଲା ବେଳେ ରଞ୍ଜନ ପଲେଇ ମହୋଦୟ ବହୁତ ପଦାଧିକାରୀମାନଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅଭିଭୂତ ଏବଂ ସେମାନଙ୍କର କନଭିକ୍ସନ ଅଛି ଯେ କେବଳ ବିଜୁ ଜନତା ଦଳ ହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ଏବଂ ଓଡ଼ିଶାବାସୀଙ୍କର କାର୍ଯ୍ୟ କରିପାରିବେ। ତ ତାଙ୍କ ସହିତ ବହୁ ବିଜେପିର ପଦାଧିକାରୀମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ପାଖରେ ସମୟ ଅଭାବ ଅଛି, ତେଣୁକରି ମାନସ ଭାଇ ତାପରେ କଣ୍ଡକ୍ଟ କରିବେ କେଉଁ କେଉଁମାନେ ଆସିଛନ୍ତି। ମୁଁ କେବଳ ରଞ୍ଜନ ବାବୁଙ୍କୁ ମିଶେଇବି ଏବଂ ତତ୍ସହିତ ଅନ୍ୟମାନଙ୍କ ସହିତ ଯେଉଁମାନେ ବ୍ରହ୍ମପୁର ସମସ୍ତ, ୟେସ୍, ବିଜେପି କ୍ୟାଣ୍ଡିଡେଟ୍ ଥିଲେ ସେଟା। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ବିଧାୟିକା ହରସେଲ୍ଫ ଯିଏ ତାଙ୍କୁ କଣ୍ଟେଷ୍ଟ କରିଥିଲେ, ତାଙ୍କୁ ନେଇକି ଆସିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେତେବେଳେ ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ ଯେ ଏ ଦଳରେ ସମସ୍ତଙ୍କର ସ୍ଥାନ ଅଛି ଏବଂ ସମସ୍ତେ ଲୋକଙ୍କ ପାଇଁ କାମ କରିବା ପାଇଁ ଚିର ଯେଉଁମାନେ ଆଗ୍ରହ, ତାଙ୍କ ପାଇଁ ସବୁବେଳେ ବ୍ୟବସ୍ଥା ହେଇକି ଅଛି। ତେଣୁକରି ଆମର ବ୍ରହ୍ମପୁର ବିଧାୟକ ଅଛନ୍ତି, ଆମର କବିସୂର୍ଯ୍ୟନଗର ବିଧାୟକ ଅଛନ୍ତି ଏବଂ ସମସ୍ତ ସୋରଡ଼ା ବିଧାୟକ ମଧ୍ୟ ଅଛନ୍ତି ଏବଂ ବ୍ରହ୍ମପୁର ସମସ୍ତ ପଦାଧିକାରୀ ଯେଉଁମାନେ ଆସିଛନ୍ତି, ସବୁ ସ୍ୱାଗତ ଜଣାଉଛି।
ନେତା ଯେଉଁମାନେ ଯିଏକି କବିସୂର୍ଯ୍ୟନଗର ନିର୍ବାଚନମଣ୍ଡଳୀର କବିସୂର୍ଯ୍ୟନଗର ବ୍ଲକ ଗଙ୍ଗାପୁର ପଞ୍ଚାୟତର ତାଙ୍କ ପରିବାରର ବହୁ ବର୍ଷ ଧରି କଂଗ୍ରେସର ନେତୃତ୍ୱ ସମ୍ଭାଳିଛନ୍ତି ଏବଂ ସେ ମଧ୍ୟ କଂଗ୍ରେସର ନେତୃତ୍ୱ ସେ ଥିଲେ। କିନ୍ତୁ ଆଜି ସେ ତାଙ୍କ ଦଳ ତ୍ୟାଗ କରି, କଂଗ୍ରେସ ଦଳ ତ୍ୟାଗ କରି ବିଜୁ ବାବୁଙ୍କର ଦଳ, ନବୀନ ବାବୁଙ୍କର ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହେଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଅନୁପ୍ରାଣିତ ହେଇ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବାଳକୃଷ୍ଣ ପଟ୍ଟନାୟକ, ସେ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ, ତାଙ୍କୁ ଆମେ ଆଜି ସ୍ୱାଗତ କରୁଛୁ।